ବର୍ତ୍ତମାନ କୋଭିଡ ଭଳି ସ୍ଥିତିରେ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ଉପରେ ଏସ୍ଓପିରେ ପରିବର୍ତ୍ତନ ନେଇ ଆଲୋଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକରେ ଏନେଇ ଆଲୋଚନା ହେଉଛି। ଭର୍ଚୁଆଲ ବୈଠକରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା, ଏସ୍ପି କନ୍ୱର ବିଶାଲ ସିଂ, ଛତିଶା ନିଯୋଗ ମହାନାୟକ, ବିଭିନ୍ନ ସେବାୟତ ନିଯୋଗର ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି। ପୁନର୍ବାର କୋଭିଡ ନେଗେଟିଭ ପ୍ରମାଣପତ୍ର ସହ କିଓସ୍କ ବ୍ୟବସ୍ଥା ଉପରେ ଦିଆଯାଉଛି ଗୁରୁତ୍ୱ। ସପ୍ତାହରେ 2 ଦିନ ଭକ୍ତଙ୍କ ଦର୍ଶନ ଶ୍ରୀମନ୍ଦିରରେ ବନ୍ଦ କରାଯିବ କି ନାହିଁ, ସେ ନେଇ ଚାଲିଛି ଆଲୋଚନା। ବିଭିନ୍ନ ସେବାୟତ ନିଯୋଗର ପ୍ରତିନିଧିଙ୍କଠାରୁ ନିଆଯାଉଛି ମତାମତ। ଅଧିକ ସୂଚନା ପାଇଁ ପୁରୀରେ ଲାଇଭ୍ ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ବଡ଼ କଥା ହେଉଛି ଯେ ଦୀର୍ଘ ଦିନର ବ୍ୟବଧାନ ପରେ ଭକ୍ତ ଆଉ ଭଗବାନଙ୍କର ମିଳନ ହୋଇଥିଲା, କିନ୍ତୁ ଏଥିରେ ପୁଣି ଦ୍ରୁତ ଗତିରେ ବଢୁଥିବା କୋଭିଡ ସଂକ୍ରମଣ ବାଧା ଦେବାକୁ ଯାଉଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏ ଯେଉଁ ବୈଠକ ବସିଛି, କ'ଣ ପ୍ରକୃତରେ ସଂକେତ ମିଳୁଛି? ସେମିତି କିଛି ଭକ୍ତ ଭଗବାନ ମିଳନରେ ପୁଣି ବାଧା ଉପୁଜିବ ନା ଭକ୍ତ ଭଗବାନ ପୁଣି ଆଗ ଭଳି ଭଗବାନଙ୍କୁ ଦର୍ଶନ କରିପାରିବେ ଭକ୍ତ?
ଦେଖନ୍ତୁ ପୂଜା, ଆପଣ ଯାହା କହୁଥିଲେ, ନିଶ୍ଚିତ ଭାବରେ କୋଭିଡର ମହାମାରୀ ଯେଉଁଭଳି ଭାବରେ ଦ୍ରୁତ ଗତିରେ ବୃଦ୍ଧି ପାରିଛି ଏବଂ ତାକୁ ସମସ୍ତେ ନେଇକରି ଜୀବନ ଜୀବିକା ନେଇକି ଆଶଙ୍କା ବ୍ୟକ୍ତ କରିଛନ୍ତି। ଏ ନେଇକରି ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୋଟେ ଭର୍ଚୁଆଲ ବୈଠକ ବସିଥିଲା ଏବଂ ସେଥିରେ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଏବଂ ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ଏବଂ ଶ୍ରୀମନ୍ଦିର ବରିଷ୍ଠ କର୍ମଚାରୀଙ୍କ ସହିତ ପ୍ରାୟ 40ରୁ ଉର୍ଦ୍ଧ୍ୱ ସେବାୟତ, ଛତିଶ ନିଯୋଗର ସେବାୟତ ପ୍ରତିନିଧି, ଛତିଶ ନିଯୋଗ ନାୟକ ସମସ୍ତେ ଉପସ୍ଥିତ ଥିଲେ। ଭର୍ଚୁଆଲ ମିଟିଂରେ ଚାଲିଛି ଏବଂ ଯାହା ଆପାତତଃ ଯାହା ସୂଚନା ମିଳିଛି ଯେ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ୟା ପୂର୍ବରୁ ବି ମଧ୍ୟ ଶନିବାର ମନ୍ଦିରକୁ ବନ୍ଦ କରିବା ପାଇଁକା ମଧ୍ୟ ଛତିଶା ନିଯୋଗ ବୈଠକ ସହିତ ପୂର୍ବରୁ ଗୋଟେ ଆଲୋଚନା ହେଇଥିଲା। ସେ ଆଲୋଚନାକୁ ଭିତ୍ତି କରିକିରି ଏବଂ ମଧ୍ୟ ଆଜି ବି ମଧ୍ୟ ଆଲୋଚନା ହେଇଛି। ଆଲୋଚନା ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆମେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ରହିଛୁ। ଯାହା ସୂଚନା ମିଳୁଛି ଯେ ଆସନ୍ତା ଏଇ ଯେଉଁ ଆସନ୍ତାକାଲି ଯେଉଁ ଶନିବାର, ସେ ଶନିବାରଟାକୁ ବନ୍ଦ କରାଯାଇ ନଯାଇପାରେ। ଆସନ୍ତା ଶନିବାର ରବିବାର ଠାରୁ ଶ୍ରୀମନ୍ଦିରକୁ ସାନିଟାଇଜ୍ କରିବା ପାଇଁକା ବନ୍ଦ କରାଯିବ, କାହିଁକିନା ଜିଲ୍ଲାପାଳଙ୍କର ପ୍ରସ୍ତାବ ରହିଛି। ଏବଂ ଯେଉଁମାନେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯେଉଁ ସେବାୟତମାନେ କୁମ୍ଭମେଳାରେ ଯାଇଛନ୍ତି, କୁମ୍ଭମେଳାକୁ ସେମାନେ ସବୁ ରିଟର୍ଣ୍ଣ ପୁରୀ କରିବେ, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ତାଙ୍କର କିଭଳି ଭାବରେ ପରୀକ୍ଷା କରାଯିବ, RT-PCR test କରାଯିବ ଏବଂ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଉ ଯେଉଁ ଭକ୍ତମାନେ ଆସିବେ, ସେମାନେ ସମସ୍ତେ ଭିତର କାଠ ପାଖରୁ ଦର୍ଶନ କରିକିରି ବାହାରକୁ ବାହାରିବେ ଏବଂ ସେମାନଙ୍କ ପାଇଁକା ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ଏବଂ ଗୋଟେ 7 ଜଣିଆ କମିଟି ବି ମଧ୍ୟ ଗଠନ କରାଯିବା ପାଇଁକା ପ୍ରସ୍ତାବ ରହିଛି କୋଭିଡକୁ ନିୟନ୍ତ୍ରଣ କରିବା ପାଇଁକା। ଏବଂ ଭକ୍ତମାନେ କିଭଳି ଭାବରେ ସାନିଟାଇଜ୍ କରିବେ, ସାମାଜିକ ଦୂରତ୍ୱ ରକ୍ଷା କରିବେ, ସେ ନେଇକରି ମଧ୍ୟ ଆଲୋଚନା ହେଇଛି। ଭକ୍ତମାନଙ୍କ ଠାରୁ ଭଗବାନଙ୍କ ପାଖରୁ ଏତେ ଅତି ଶୀଘ୍ର ଦୂରେଇ ଦେବା ପାଇଁକା ସେଭଳି ଭାବରେ କୌଣସି ନିଷ୍ପତ୍ତି ହେଇନଥିବା ଯାହା ସୂଚନା ଆସୁଛି ଆମ ପାଖକୁ।
ତେବେ ପ୍ରଦୀପ, କିନ୍ତୁ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି ଯେ ରାଜ୍ୟରେ ଆଜି ସଂକ୍ରମିତଙ୍କ ସଂଖ୍ୟା 3000 ପାର କରିଛି ଏବଂ ପୁରୀରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଏବଂ ତା ଭିତରେ ଯଦି ଖାସ କରି ସେବାୟତଙ୍କ କଥା ଦେଖିବା, କିଛି ସେବାୟତ ମଧ୍ୟ ସଂକ୍ରମିତ ହୋଇଛନ୍ତି, ଶ୍ରୀମନ୍ଦିରର ଅନ୍ୟ କର୍ମଚାରୀ ମଧ୍ୟ ସଂକ୍ରମିତ ହେଉଛନ୍ତି, ଏଭଳି ଖବର ମଧ୍ୟ ପ୍ରତ୍ୟେକ ଦିନ ଆସୁଛି। ତା ଭିତରେ ଆପଣଙ୍କୁ କ'ଣ ଲାଗୁଛି, ଗୋଟିଏ ପଟେ ସେବାୟତଙ୍କ ଜୀବନ, ଶ୍ରଦ୍ଧାଳୁଙ୍କ ଜୀବନ ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ଅନ୍ୟପଟେ ଧାର୍ମିକ ଭାବନା ବି ଗୁରୁତ୍ୱପୂର୍ଣ୍ଣ, ଇଏ ସବୁକୁ ଦୃଷ୍ଟିରେ ରଖିକି ସେଇଭଳି ଗୋଟେ ନିଷ୍ପତ୍ତି କିଛି ଆସିପାରେ କି?
ନିଶ୍ଚିତ ଭାବରେ ଆମେ କହିପାରିବା, ଯାହା ଆପାତତଃ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, ଭର୍ଚୁଆଲ ବୈଠକ ତ ଚାଲିଛି, ସରିବା ପର୍ଯ୍ୟାୟ ଆସିଲାଣି, ଶେଷ ପର୍ଯ୍ୟାୟରେ ଆମେ ଯାହା ଆମ ପାଖରେ ସୂଚନା ରହିଛି, ନିଶ୍ଚିତ ଭାବରେ ଭକ୍ତମାନଙ୍କର ବି ମଧ୍ୟ ଜୀବନ ଏବଂ ସେବାୟତମାନଙ୍କର ଜୀବନ କିଭଳି ଭାବରେ ସୁରକ୍ଷିତ ସବୁ ଦିଗକୁ, ଆଉ ବିଶେଷ କରି ଯେଉଁମାନେ ଭକ୍ତମାନେ ଦର୍ଶନ କରିବାକୁ ଆସିବେ ସେମାନେ କୋଭିଡ଼ର ଟୀକା ନେଇଥିବା ଦରକାର, ଆଉ ସେମାନଙ୍କର କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ରହିବା ବି ମଧ୍ୟ ଦରକାର, ଏହା ଉପରେ ବି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ତାପରେ କିଛି କିଛି ସେବାୟତମାନେ ବି ମଧ୍ୟ ମତ ପ୍ରକାଶ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କୁ ବନ୍ଦ କରିଦେବା ପାଇଁକା ବି ମଧ୍ୟ ପ୍ରସ୍ତାବ ରହିଛି। ଏବଂ ଏଭଳି ସବୁ ଆଡ଼ିକୁ ଦୃଷ୍ଟିକୁ ଦେଖି 40 ଜଣ ସେବାୟତମାନେ ପ୍ରତିନିଧିମାନେ ଯେହେତୁ ଏଇ ଭର୍ଚୁଆଲ ବୈଠକରେ ଅଂଶଗ୍ରହଣ କରିଥିଲେ, ସମସ୍ତଙ୍କର ମତାମତକୁ ଦିଆଯାଉଛି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ଭାବରେ ଗୋଟେ ଟିମ୍ କରାଯାଉଛି ଏବଂ ମିଳିତ ଭାବରେ ସମସ୍ତଙ୍କ ସହଯୋଗରେ ଆକୁ କିଭଳି ଭାବରେ ସଚେତନ କରାଯାଇପାରିବ, ଲୋକମାନଙ୍କର ଦର୍ଶନ ବ୍ୟବସ୍ଥା କିଭଳି ଭାବରେ ଠିକ୍ ଭାବରେ ରହିପାରିବ ଏବଂ ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯାଇପାରିବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି। ତେବେ ଯାହା
ଜଣାପଡ଼ୁଛି, ଆସନ୍ତା ଗୋଟିଏ ପଟେ ଧର୍ମୀୟ ଭାବନା ଏବଂ ଅନ୍ୟପଟେ ଯଦି ଦେଖିବା ବଢୁଥିବା ସଂକ୍ରମଣ, ଇଏ ସବୁକୁ ଆଜିର ବୈଠକରେ ବେଶ ଗୁରୁତ୍ୱ ଦିଆଯାଉଥିବ ଏବଂ ତା ଭିତରେ ଯାହା ଆପଣ କହୁଛନ୍ତି ଏ ଭର୍ଚୁଆଲ ମିଟିଂ ସରିବା ସମୟ ମଧ୍ୟ ଆସି ପହଞ୍ଚିଲାଣି, ଦେଖାଯାଉ କ'ଣ ନିଷ୍ପତ୍ତି ନିଆଯାଉଛି ଏହି ବୈଠକରେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।